ଶୁଭ ସକାଳ ସମସ୍ତଙ୍କୁ। ଆଜି ରବିବାର 31 ମେ 2020। ମୁଁ ସ୍କ୍ରୋଲ୍ କରୁଛି, ଆପଣମାନେ ଯେଉଁ ନ୍ୟୁଜ୍ଟିକୁ ଦେଖିବା ପାଇଁ ଚାହୁଁଛନ୍ତି ସେଇଠି ଆପଣ ପଜ୍ କରିକି ଦେଖିପାରିବେ। କେବଳ କେତେକ ଇମ୍ପୋର୍ଟାଣ୍ଟ ହେଡ଼ଲାଇନ୍ସ ମୁଁ କହିଦେଉଛି। ବନ୍ଦେ ଉତ୍କଳ ଜନନୀ ଗାଇଲେ ଓଡ଼ିଶାବାସୀ ଏବଂ ସରକାର କହିଲେ 3 ପର୍ଯ୍ୟାୟରେ ଖୋଲିବ ତାଲା। ଜୁନ୍ 8ରୁ ଖୋଲିବ ଧାର୍ମିକ ସ୍ଥଳ, ହୋଟେଲ, ସପିଂ ମଲ୍। ଦ୍ୱିତୀୟ ପର୍ଯ୍ୟାୟରେ ଖୋଲିବ ଶିକ୍ଷାନୁଷ୍ଠାନ, ନିଷ୍ପତ୍ତି ନେବେ ରାଜ୍ୟ ସରକାର। ତୃତୀୟ ପର୍ଯ୍ୟାୟରେ ପରିସ୍ଥିତି ଦେଖି ସାମୂହିକ କାର୍ଯ୍ୟକ୍ରମକୁ ମିଳିବ ଅନୁମତି। ରାତ୍ରିକାଳୀନ କର୍ଫ୍ୟୁ 4 ଘଣ୍ଟା କୋହଳ, ରାତି 9ରୁ ଭୋର 5 ଯାଏ କଟକଣା। ଗର୍ଭବତୀ, ବୟସ୍କ, 10 ବର୍ଷରୁ କମ୍ ପିଲା, ଶାରୀରିକ ଅସୁସ୍ଥକୁ ବୁଲିବା ମନା। ଜୁନ୍ 30 ଯାଏ କଣ୍ଟେନମେଣ୍ଟ ଜୋନ୍ରେ ପଞ୍ଚମ ପର୍ଯ୍ୟାୟ ତାଲାବନ୍ଦ। ରଥଯାତ୍ରା ପାଇଁ ସୁପାରିଶ, 1ରୁ ପୁରୀରୁ ଗଡ଼ିବ ନାହିଁ ଟ୍ରେନ୍। ବନ୍ଦେ ଉତ୍କଳ ଜନନୀ ଗାଇଲେ ଓଡ଼ିଶାବାସୀ। କେତୋଟି ଝଲକ ଆପଣ ଦେଖିପାରୁଥିବେ। ଆଧାର ଲିଙ୍କ କରିବାରେ ଡାକ ସେବା ଦ୍ୱିତୀୟ। ଗୋପବନ୍ଧୁ ଚିକିତ୍ସାଳୟରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ପାଇଁ ବନ୍ଦେ ଉତ୍କଳ ଜନନୀ ଗାନ। ତାପରେ ଆପଣ ରାଶିଫଳ ଦେଖିପାରୁଥିବେ। ପ୍ରଥମ ପୃଷ୍ଠାର ଅବଶିଷ୍ଟାଂଶ ରହିଛି। ଦେନ୍ ସରକାରର ବର୍ଷପୂର୍ତ୍ତିରେ ଦେଶବାସୀଙ୍କୁ ମୋଦିଙ୍କ ଚିଠି, ବିଶ୍ୱକୁ ଚମକାଇ ଦେବ ଭାରତ। ହୁ ଠାରୁ ସମ୍ପର୍କ ଛିନ୍ନ କଲା ଆମେରିକା। ଆସାମରେ ବନ୍ୟା ସ୍ଥିତି। କର୍ଣ୍ଣାଟକରେ ନେତୃତ୍ୱ ପରିବର୍ତ୍ତନ। ସମାଜର ଏଡିଟୋରିଆଲ ସମ୍ପାଦକୀୟ, କୃଷି ସଂସ୍କାର ଆବଶ୍ୟକତା ଓ ଆଶଙ୍କା। ନେତୃତ୍ୱର ତୀକ୍ଷ୍ଣ ଦୃଷ୍ଟି ଶାସନ କଳକୁ କ୍ରିୟାଶୀଳ କରିଛି। କରୋନା ଲଢ଼େଇରେ ବ୍ରହ୍ମପୁର ସିଟି ହସ୍ପିଟାଲ ଡାକ୍ତର ଓ ନର୍ସଙ୍କୁ କରୋନା। ବସ୍ରେ ରାଜ୍ୟକୁ ଫେରିଲେଣି 1.41 ଲକ୍ଷ ପ୍ରବାସୀ। ଦାରିଙ୍ଗବାଡ଼ି ଅନ୍ତେବାସୀଙ୍କ ମନୋବଳ ବୃଦ୍ଧି କରୁଛି ସଙ୍ଗରୋଧ କେନ୍ଦ୍ର। ଶୃଙ୍ଖଳା ଜ୍ଞାନ ସହ ପରିଚାଳନା ପାଇଁ ପ୍ରବାସୀଙ୍କୁ ନେଇ କମିଟି। ଏଇଟା ହେଉଛି କେଉଁଠି? ବ୍ଲକରେ ଥିବା ସଙ୍ଗରୋଧ କେନ୍ଦ୍ରରେ। ଏବେ ପ୍ରବାସୀ ଓଡ଼ିଆଙ୍କ କର୍ମନିଯୁକ୍ତି ହେବ ବଡ଼ ଚ୍ୟାଲେଞ୍ଜ। ମନରେଗା ଉପରେ ସମସ୍ତଙ୍କର ନଜର। ତେବେ ଆସିବା ମୟୂରଭଞ୍ଜ ନ୍ୟୁଜ୍। ମୟୂରଭଞ୍ଜ ନିର୍ମାଣ ଶ୍ରମିକ ସଂଘ ସମନ୍ୱୟ ସମିତିର ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ପ୍ରବାସୀ ଶ୍ରମିକର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ କରିବାକୁ ଦାବି। କୋଭିଡ ଯୋଦ୍ଧାଙ୍କ ସମ୍ମାନାର୍ଥେ ବନ୍ଦେ ଉତ୍କଳ ଜନନୀ ଗାନରେ ବାରିପଦା ସହର ପ୍ରକମ୍ପିତ। ମାନସିକ ବିକାରଗ୍ରସ୍ତ ଅସହାୟ ମହିଳାଙ୍କୁ ସହଯୋଗର ହାତ ବଢ଼ାଇଲେ ସମାଜସେବୀ ଓ ସ୍ୱେଚ୍ଛାସେବୀ। ପୁଲିସରେ କୋହଳ ଦଫା ଯୋଗୁଁ ଭୋ ଭୋ ହୋଇ କାନ୍ଦିଲେ ପୀଡ଼ିତା। ବିଦ୍ୟୁତ ଆଘାତରେ ଯୁବକ ଦୁଇଟି ହାତ କଟିଲା, ଚିକିତ୍ସା ପାଇଁ ଏବେ ଅର୍ଥ ବାଧକ। ଏବେ ଗୋଟେ ଭଲ ନ୍ୟୁଜ୍ ଦେଖନ୍ତୁ। ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀଙ୍କ ଚାରା ରୋପଣ, ଏଇଟା ଘଟିଛି ଆମର ଲକ୍ଷ୍ମଣନାଥରେ। ରେମୁଣା ବଜାର ଡ୍ରେନ୍ ନିର୍ମାଣ ପାଇଁ ଉଚ୍ଛେଦ ପ୍ରସଙ୍ଗ। ଦୋକାନ ଓ ଘର ଭଙ୍ଗା ଯିବା ନେଇ ବଢ଼ୁଛି ଉତ୍ତେଜନା। ହୁଅ ଚିତ୍ରକରରେ ଆପଣ ପଠାଇ ପାରିବେ ଚିତ୍ର। ତେବେ ଆସନ୍ତୁ ଦେଖିନେବା ରବିବାର ସମାଜ, ଆମେ ଆତ୍ମନିର୍ଭରଶୀଳ। ଆତ୍ମନିର୍ଭରଶୀଳ କିଭଳି ଭାବରେ ଆପଣ କେତୋଟି ଝଲକ ଦେଖିପାରୁଥିବେ। ଆତ୍ମନିର୍ଭରଶୀଳ ଭାବରେ କିଭଳି ଆମର ଭାରତୀୟମାନେ ଆଗେଇ ଆଗେଇ ଚାଲିଛନ୍ତି। ପଣ୍ଡିତ ନୀଳକଣ୍ଠ ଦାସଙ୍କ ପ୍ରତିଷ୍ଠିତ ନବଭାରତର ନୂତନ ପ୍ରସ୍ଥ ସାହିତ୍ୟ ପୃଷ୍ଠା। ଏଇଥିରେ ଆପଣଙ୍କର କବିତା ମୃତ୍ୟୁକୁ ପ୍ରଶ୍ନ। ସତରେ ମୃତ୍ୟୁ ତୁମେ ବଡ଼ ନିଷ୍ଠୁର, ତୁମେ ଆସିବାକୁ ତ ମନା ନାହିଁ, ତୁମେ ଆସିବ ହିଁ ତ ଆସିବ, ଏହା ଚିର ସତ୍ୟ ବିଧିର ବିଧାନ। ହେଲେ ମୃତ୍ୟୁ ତୁମେ କାହିଁକି ବା ଆସ ଏମିତି ଅବେଳରେ, ଏମିତି ରୂପରେ, ଏମିତି ଭାବରେ? କେତେବେଳେ ପ୍ରକୃତିର କାଳକରାଳରେ ତ କେତେବେଳେ ଅକସ୍ମାତ ଦୁର୍ଘଟଣାର ଦୁର୍ଦିନରେ, କେତେବେଳେ ମହାବ୍ୟାଧି ଗ୍ରସ୍ତ ଯନ୍ତ୍ରଣାରେ। ପାଞ୍ଚିଲା କଞ୍ଚା କିଛି ଭାବ ନାହିଁ, ହଠାତ୍ ମନ ଇଚ୍ଛା ନେଇଯାଅ ଆଉ କାହା ହାତରୁ କାହାକୁ ଛଡ଼ାଇ, ଲୋତକର ବନ୍ୟାରେ ଭସାଇ, ଦୁଃଖ ସାଗରରେ ଡୁବାଇ ଦିଅ, ଆନନ୍ଦର ଅମୃତର ପାନ କରି ଚାଲିଯାଅ ଖୁସିରେ। ଭାଗ୍ୟ ବିଡ଼ମ୍ବନାର ଦୋଷର ଦ୍ୱାହି ଦେଇ ଆତ୍ମୀୟ ଖେଳୁଥାଏ ବିଧାତାର ଖେଳରେ। ଜୀବନ ଯନ୍ତ୍ରଣାର ଜୁଇରେ ଜଳି ଜଳି ଜବରଦସ୍ତି ଦେଖୁଥାଏ ଜୀବନ ଜୀଇଁବାର ସ୍ୱପ୍ନ। ଭବିଷ୍ୟତ ଜୀବନର ଅନ୍ଧାରୀ କାରାଗାରରେ ବନ୍ଦୀ ରହେ ତା ଆଖି ଭିଜା ସ୍ୱପ୍ନରେ। ବିଗତ ସ୍ମୃତିକୁ ରୋମନ୍ଥନ କରେ, କାନ୍ଧରେ କର୍ତ୍ତବ୍ୟର ଭାରକୁ ବହନ କରି ଜୀଇଥାଏ ନିଜ ମୃତ୍ୟୁର ଅପେକ୍ଷାରେ। ସତରେ ମୃତ୍ୟୁ ତୁମେ ବଡ଼ ନିଷ୍ଠୁର ନୁହଁ କି? ତେବେ ନେକ୍ସଟ ପେଜ୍ ଆମର ଆସୁଛି ବିଚିତ୍ରା ପେଜ୍, ସମାଜ ରବିବାର ବିଚିତ୍ରା, ସାଇକେଲର କରୁଣା କାହାଣୀ। ସାଇକେଲରେ ବହୁତ ଦୂର ଦୂରାନ୍ତରୁ କେମିତି ମାନେ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି ଭାରତକୁ। ତାପରେ ଆପଣମାନେ ଏଇ ପୃଷ୍ଠା ଦେଖିପାରିବେ 10ଟି ଦର୍ଶନୀୟ ଚଳଚ୍ଚିତ୍ର। ଖେଳ ପୃଷ୍ଠାରେ ଆପଣମାନେ ଦେଖି ଫୋର୍ବସ ପକ୍ଷରୁ ବିଶ୍ୱର ସର୍ବାଧିକ ଆୟକାରୀ କ୍ରୀଡ଼ାବିତ୍ ତାଲିକା, ଶ୍ରେଷ୍ଠ 100 କୋହଲି ଏକମାତ୍ର ଭାରତୀୟ। ଖେଳରତ୍ନ ପାଇଁ ରୋହିତଙ୍କ ନାମ ସୁପାରିଶ। ଅର୍ଜୁନ ପୁରସ୍କାର ଦୌଡ଼ରେ ଧାୱନ, ଈଶାନ୍ତ ଓ ଦୀପ୍ତା। ଅନିରୁଦ୍ଧ କହିଲେ, ଏବେ ବି ଧୋନି କ୍ରିକେଟକୁ ବହୁତ କିଛି ଦେଇପାରିବେ। ବିଦେଶୀ ଖେଳାଳିଙ୍କ ବିନା ଆଇପିଏଲ୍ ଅସମ୍ଭବ, ନେସ୍ ୱାଡ଼ିଆ କହିଲେ। 3 ମାସ ପରେ ଭାରତ ଫେରିଲେ ଆନନ୍ଦ। ଉଥାପ୍ପା କହିଲେ, ରିୟାନ ପରାଗ ପରବର୍ତ୍ତୀ ଧୋନି। କଳିଙ୍ଗ ବାରବାଟୀ ସବୁଠି ଶୁଭିଲା ବନ୍ଦେ ଉତ୍କଳ ଜନନୀ। କ୍ରିକେଟରଙ୍କ ପାରିଶ୍ରମିକ ହ୍ରାସ କଲା cricket West Indies. Okay, thank you. ଅଧିକ ଅପଡ଼େଟ୍ ପାଇଁ ବହୁତ ମାତ୍ରାରେ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ, ରଖୁଛି। ଆପଣଙ୍କ ଦିନଟି ଶୁଭ ଓ ମଙ୍ଗଳମୟ ହେଉ।